ଚାଷୀଙ୍କୁ ଭଲ ମୁନାଫା ଦେବାକୁ ଏମ୍ଏସ୍ପି ସରକାର ବଢ଼େଇଲେ, ଆଉ ଅମଳ ପରେ ଭଲ ଲାଭ କରିବ ଆଉ ଭଲରେ ବଞ୍ଚିବ, ଏଇ କଥା ଭାବିକି ଚାଷୀ ବି ବେଶ ଖୁସି ଥିଲା। କିନ୍ତୁ ଏବେ ଭଲ ଲାଭ ପାଇବେ କ'ଣ, ହକ୍ ଟଙ୍କା ବି ପାଉନି ଚାଷୀ ପୁଅ। ତେବେ ଧାନ, ମକା, କୋବି, କପା ସବୁ ଚାଷୀଙ୍କର ସମାନ ଅବସ୍ଥା। କେଉଁଠି ଅମଳ ଧାନକୁ ବିକିବାକୁ ହନ୍ତସନ୍ତ ହେଉଛି ତ ଆଉ କେଉଁଠି ମକା ଫସଲ ରଖିବାକୁ ମଣ୍ଡି କରିବାକୁ ଦାବି କରୁଛି। ଫସଲ ବିକିବାକୁ ହେଉଥିବା ସମସ୍ୟାର ସମାଧାନ ପାଇଁ ଚାଷୀ ରାସ୍ତାରେ ବସିଛି। ଦୁଇଟି ଚିତ୍ର ଆମେ ଦେଖାଉଛୁ। ଦୃଶ୍ୟ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆଉ ନବରଙ୍ଗପୁରର ଚିତ୍ର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଗତ ନଭେମ୍ବର 28 ତାରିଖରେ ଧାନ ମଣ୍ଡି ଖୋଲିଲା। ଉପଖଣ୍ଡରେ ଯଦି ଆପଣ ଦେଖିବେ, ମୋଟ 57 ଗୋଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଥିବା ବେଳେ 51 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ଲ୍ୟାମ୍ପସ୍ ଏବଂ 6 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କର ଧାନ ସଂଗ୍ରହ କରୁଛନ୍ତି। ହେଲେ ଉଚକାପାଟ ଧାନ ମଣ୍ଡିରେ 8000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ିଛି। ଗୋଟିଏ ହେଲେ ଧାନ ବସ୍ତା ଉଠୁନଥିବାରୁ ଟୋକନ ମଧ୍ୟ ଆ ଭିତରେ ଲାପ୍ସ ହୋଇପାରେ। ଧାନ ଉଠାଇବାର ପ୍ରତିବାଦରେ ଚାଷୀ ଧାରଣା ଦେଇଛନ୍ତି ମଣ୍ଡିରେ। ସେହିଭଳି ଏସିଆର ସର୍ବବୃହତ ମକା ବଜାର ନବରଙ୍ଗପୁରରେ ମଣ୍ଡିର ଅଭାବ ରହିଛି। ମକାର ପ୍ରକୃତ ମୂଲ୍ୟ 2400 ଟଙ୍କା ଥିଲେ ମଧ୍ୟ 1400ରୁ 1500 ଟଙ୍କାରେ ଦଲାଲ ହାତରେ ବିକ୍ରି କରିକି ଅଭାବୀ ବିକ୍ରିର ଶିକାର ହେଉଛି ଏଠି ଚାଷୀ। ଆଉ ଚାଷୀଙ୍କୁ ମକାର ଉଚିତ ମୂଲ୍ୟ ଦେବା ପାଇଁ ଖୁବ୍ ଶୀଘ୍ର ମକା ମଣ୍ଡି ଖୋଲିବା ଏବଂ ଧାନ ମଣ୍ଡିରୁ ଶୀଘ୍ର ଧାନ ଉଠାଇବା ଦାବିରେ ଚକ ଅଖ ବନ୍ଦ କରିଛନ୍ତି ଚାଷୀମାନେ। ତେବେ ବିଜେଡି ନେତା ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଝରିଗାଁ ଏବଂ ରାଇଘର ଏ ତିନିଟି ବ୍ଲକରେ ଚାଷୀଙ୍କର ପ୍ରତିବାଦ ସହିତ ଚକ ଅଖ ବନ୍ଦ ପାଳନ କରୁଛନ୍ତି ଚାଷୀମାନେ ଏବଂ ଏମାନଙ୍କୁ ନୈତିକ ସମର୍ଥନ ଦେଉଛନ୍ତି ସେଠି ପ୍ରଦୀପ ମାଝୀ, ପୂର୍ବତନ ସାଂସଦ। ତେବେ ଶୁଣିବା କଥା ହେଇଛନ୍ତି ପ୍ରତିନିଧି ଏ ସମ୍ପର୍କରେ।
ମଣ୍ଡି ଖୋଲିଲା ହେଲେ ଧାନ ଉଠିଲାନି, ମଣ୍ଡିରେ ଦେଖାଦେଇଛି ଅଚଳାବସ୍ଥା। ଆମେ ଅଛୁ ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ଗୋବିନ୍ଦପୁର ର ଉଚକାପାଟ ମଣ୍ଡିରେ। ତ ଏଇଠି ଦେଖନ୍ତୁ, ସିଧାସଳଖ ମଣ୍ଡି ସାମ୍ନାରେ ଚାଷୀମାନେ ନାରା ଲଗେଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ତାଙ୍କ ଧାନ ଉଠୁନାହିଁ ବୋଲି ସେମାନେ ବିଭିନ୍ନ ଦାବି ନେଇ ଏବଂ ନିଜର ଧାନ ନେଇ ସରକାର ପ୍ରତି ସ୍ଲୋଗାନ ଦେଇଛନ୍ତି। ସିଧାସଳଖ ଆମ ସହିତ କିଛି ଚାଷୀ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି ଏବଂ ସରକାରଙ୍କୁ କହୁଛନ୍ତି, କ'ଣ କହିବେ?
ଆମର ଏଇଟା ବାମରା ବ୍ଲକର ଉଚକାପାଟ ମଣ୍ଡି। ଗଲା 3 ତାରିଖନୁ ଧାନ ଏଠାନେ ପଡ଼ିଛେ, 9000 ବସ୍ତା ପଡ଼ିଛେ। ଏଠାନେ ଅଫିସର ଆଉଛନ୍, ପ୍ରଶାସନିକ ଅଧିକାରୀମାନେ ଆଉଛନ୍, ମିଲର ଆଉଛନ୍, ଆମକେ 5 କେଜି 6 କେଜି କଟନୀ ଦିଅ କହିକିରି ଆମକେ ଜବରଦସ୍ତି କରୁଛନ୍। କିନ୍ତୁ ଆମର ଯେହେତୁ ଭଲ ଧାନ ଚାଷ ହେଇଛେ ଆଜ୍ଞା, ସଫା କରି ଆଣିଛୁ, ସେଥିଲାଗି ଆମର କଟନୀ ଦେବା ଲାଗି ଆମେ ନିଜେ କହିବାର।
ନା ଆସୁଛନ୍ତି ମିଲର୍ସ, ନା ଆସୁଛନ୍ତି ପ୍ରଶାସନ, ନା ହେଉଛି ଆଲୋଚନା। ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଏପର୍ଯ୍ୟନ୍ତ ଆପଣ ଧାନ ଉଠୁନାହାନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି।
ବହୁତ ଅସୁବିଧାର କଥା ହେ। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ନି ଉଠି ପାରବାର। ଇଟାନେ 3 ହପ୍ତା ହେଲାନ, ମା ଇ ଟୁକୁନ ସରିଯିବାର ଉପରେ ବସଲାନ। ଆଉ 5-6 ଦିନ ହେଲେ ଟୁକନ ସରିଯିବା। ଧାନ ଯଦି ଇ କାଏଲ ପରଦିନ ଭିତରେ ଯଦି ଧାନ ନି ଉଠିଲେ, ଆମର ତ ବୁଧବାର ଦିନ ମଣ୍ଡି ଅଛେ। ବୁଧବାର ଦିନ ଆମେ ରାଜ୍ୟ ରାସ୍ତା ଉପରେ, ଆମେ ଗରପୋଷ ବାମରା ଯେନ୍ ରାସ୍ତା ଅଛେ, ତାର ଉପରେ ଆମେ ଧାନ ରଖମୁ।
ଆଜ୍ଞା, ଏପର୍ଯ୍ୟନ୍ତ ଧାନ ବିକି ପାରିଲେନି, ଧାର କରଜ ଋଣ ସବୁ ଅଛି।
ସରକାର ସବୁ ବ୍ୟବସ୍ଥା ଫେଲ୍ ଅଛି। ବିନା କଟନୀ ଛଟରେ ଧାନ ଉଠାଇବା ପାଇଁ ସରକାର କହିଥିଲେ, ଚଳିତ ବର୍ଷ ଧାନ କୌଣସି ଚାଷୀଙ୍କର ରହିବ ନାହିଁ, ବିନା କଟନୀ ଛଟରେ ଉଠିବ ବୋଲି ବହୁତ ପାସପୋର୍ଟ ମାରିଥିଲେ। କିନ୍ତୁ ବର୍ତ୍ତମାନ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ଗୋଟେ ଆମର ବିଧାୟକ ଯେ ମନ୍ତ୍ରୀ ଅଛନ୍ତି, ବଳିଷ୍ଠ ମନ୍ତ୍ରୀ ଅଛନ୍ତି, ତଥାପି ମଧ୍ୟ ଆମ ଏଇ ନିର୍ବାଚନ ମଣ୍ଡଳୀରେ ଉଚକାପାଟ ମଣ୍ଡଳୀରେ ଧାନ ଉଠି ପାରୁନି। ବହୁତ ଦୁଃଖର ବିଷୟ। ଯଦି ଧାନ ଠିକ୍ ନିର୍ଣ୍ଣାୟକ ସମୟ ଭିତରେ ନ ଉଠିଲା, ତାହେଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ, ଧାନ ନେଇ ରାସ୍ତାରେ ରଖିବୁ ଏବଂ ସମସ୍ତ ଚାଷୀ ଆସି ରାଜରାସ୍ତାରେ ଓହ୍ଲେଇବେ ଏବଂ ଧାନ ଉଠାଇବା ପାଇଁ ସରକାରକୁ ବାଧ୍ୟ କରିବେ।
ଚାଷୀ ଯେଉଁ ହିସାବରେ ସେ ମିଲରମାନେ ଦାବି କରୁଛନ୍ତି, ସେଇ ହିସାବରେ ସେ ନେବାକୁ ରାଜି ହେଉନାହିଁ। ତ ତେଣୁ ସେଥିପାଇଁ ଆଜି ଏମାନେ ବିକ୍ଷୋଭ କରିଛନ୍ତି ଏବଂ ଆନ୍ଦୋଳନ ପଥା ଅବଲମ୍ବନ କଲେଣି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଏଖେନ୍ ତକ୍ ଆପଣଙ୍କର କାହିଁ କାଁ ଯେ ଧାନ ନି ଉଠବାର ଆଜ୍ଞା?
ଦେଖନ୍ତୁ ଆଜ୍ଞା, ମୁଁ ମନ ମିତ୍ରବନ କେଚୁଏ, ମୁଁ 3 ତାରିଖ ଦିନ ଆମର ଧାନ ପକେଇଛୁ, 200 ବସ୍ତା ପକା ହେଇଛେ। ଏଖେନ୍ ଯାଇ ସରକାର ଆମେ ଶୁଣବାର ନେଇ ନା। ଯଦି ନି ଉଠାବା ହେଲେ ରାସ୍ତାକେ ଆମେ ଓହ୍ଲାମୁ।
ଯେଉଁ ମଣ୍ଡିରେ ରାଜି ହେଉନାହାନ୍ତି, ଚାଷୀଙ୍କ ସହିତ ଜମା ଆଲୋଚନା କରାଯାଉ ନାହିଁ। ଆଉ ଯେଉଁ ମଣ୍ଡିରେ ଚାଷୀଙ୍କ ଧାନ ଭଲ ଧାନ ଥିଲେ, ସେମାନେ ପ୍ରତିବାଦ କରୁଛନ୍ତି ଯେ କଟନୀ ଛଟନୀ ବ୍ୟବସ୍ଥା ଉଠାଯାଉ। ସରକାର କହିଥିଲେ କଟନୀ ଛଟନୀ ହେବ ନାହିଁ, ତ କଟନୀ ଛଟନୀ ବ୍ୟବସ୍ଥା କାହିଁକି ହେଉଛି? ସେହି ପ୍ରତିବାଦରେ ଆଜି କୁଚକାପାଟ ମଣ୍ଡିରେ ଚାଷୀମାନେ ମଣ୍ଡି ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଆସନ୍ତା ଯେଉଁ ବୁଧବାର ଅଛି, ତାଙ୍କର ମଣ୍ଡିରୁ ଧାନ ଉଠିବା କଥା। ଯଦି ଧାନ ନ ଉଠିଲା ତ ଏମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଧାନ ବସ୍ତାର ବି ରଖି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୁଚିଣ୍ଡା ଉଚକାପାଟ ମଣ୍ଡିରୁ ତପନ କୁମାର ଦାସ, କନକ ନ୍ୟୁଜ୍।